ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରାତିରେ ଶୋଇପାରୁନାହାନ୍ତି ଶୁଭମାନ ଗିଲ୍, କହିଲେ ବହୁତ କଷ୍ଟ ହେଉଛି। ଆଉ ଭାରତର ବିଶ୍ୱକପ୍ ଆଶା ପୁଣି ଧୂଳିସାତ ହୋଇଛି। ଏହା ସହିତ ଦେଶବାସୀଙ୍କ ଆଶା ବି ଧୂଳିସାତ ହୋଇଛି। ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। ଖୁବ୍ ସହଜରେ ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେଇ ବିଶ୍ୱ ଚାମ୍ପିୟନ ହୋଇଛି କଙ୍ଗାରୁ ଟିମ୍। ତେବେ ପରାଜୟର କାରଣ କ'ଣ? ଭାରତର ବିଶ୍ୱକପ୍ ଫାଇନାଲ ପରାଜୟ ପରେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ପ୍ରକୃତରେ କେଉଁଠି ରହିଲା ଭୁଲ ଏବଂ କାହିଁକି ଏତେ ବଡ଼ ମ୍ୟାଚ୍ରେ ଭାରତ ହାରିଲା, ସେ ନେଇ ଚାଲିଛି ତର୍ଜମା। ପରାଜୟ ପରେ ଭାରତୀୟ ଦଳର ସଦସ୍ୟମାନଙ୍କ ଆଖି ଛଳଛଳ ହୋଇଯାଇଥିଲା। ମହମ୍ମଦ ସିରାଜ ପଡ଼ିଆ ମଧ୍ୟରେ ହିଁ କାନ୍ଦି ପକାଇଥିଲେ। ଅଧିନାୟକ ରୋହିତ ଶର୍ମା ଏବଂ କୋହଲିଙ୍କ ଆଖି ଛଳଛଳ ହୋଇଯାଇଥିଲା। ବିଶ୍ୱକପ୍ ପରାଜୟର କେଇ ଘଣ୍ଟା ପରେ ଧୀରେ ଧୀରେ କ୍ରିକେଟରମାନେ ପ୍ରତିକ୍ରିୟା ରଖୁଛନ୍ତି। ଏବେ ପ୍ରଥମ କରି ପ୍ରତିକ୍ରିୟା ରଖିଛନ୍ତି ଓପନର ଶୁଭମାନ ଗିଲ୍। ସୋସିଆଲ ମିଡିଆରେ ଭାବପ୍ରବଣ ହୋଇ ପୋଷ୍ଟ କରିବା ସହିତ ସେ ରାତିରେ ଶୋଇ ପାରିନଥିବା କଥା କହିଛନ୍ତି। ପରାଜୟର କଷ୍ଟ ଜାହିର କରି ଗିଲ୍ କହିଛନ୍ତି, ପରାଜୟକୁ ଅନେକ ଘଣ୍ଟା ବିତି ସାରିଲାଣି, କିନ୍ତୁ ଏବେ ବି ଏଭଳି କଷ୍ଟ ହେଉଛି ଯେମିତି ପରାଜୟ ଦିନ ରାତିରେ କଷ୍ଟ ହେଉଥିଲା। ଆମର କୋଟି କୋଟି ପ୍ରଶଂସକ, ଯେଉଁମାନେ ସଫଳତାରେ ଆମ ସହ ଖୁସି ମନାଇଛନ୍ତି ଏବଂ ବିଫଳତାରେ ଆମ ସହ ଚଟାଣ ଭଳି ଛିଡ଼ା ହୋଇଛନ୍ତି, ତାହା ହିଁ ଆମ ପାଇଁ ପୁରା ଦୁନିଆ। ପରାଜୟ ପରେ ରାତିରେ ନିଦ ବି ହୋଇନି, କିନ୍ତୁ ଏଇଠି ସବୁ କିଛି ଶେଷ ହୋଇନାହିଁ। ଯେପର୍ଯ୍ୟନ୍ତ ଆମେ ବିଜୟୀ ନ ହୋଇଛୁ, ସେ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖିବୁ। ଜୟ ହିନ୍ଦ।